କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ତିନି କାର ଦୁର୍ଘଟଣା, ଦୁଇ ମୃତ, ଆଠ ଗୁରୁତର ଆହତ। ବାଲେଶ୍ୱର ଉପକୂଳରେ 45 କୋଟି ଟଙ୍କାର ହେରୋଇନ୍ ଜବତ, ତିନି ବିଦେଶୀ ଚୋରାଚାଲାଣକାରୀ ଗିରଫ। ଆଇଏମଡି ରେଡ୍ ଆଲର୍ଟ, 12 ଜିଲ୍ଲାରେ ଅତ୍ୟଧିକ ବର୍ଷା ଚେତାବନୀ, ସ୍କୁଲ ବନ୍ଦ ଘୋଷଣା। ଏଆଇଆଇଏମ୍ଏସ୍ ଭୁବନେଶ୍ୱର ଆଇସିୟୁରେ ଯୁବତୀ ଡାକ୍ତର ମୃତ, ସୁଇସାଇଡ୍ ସନ୍ଦେହରେ ତଦନ୍ତ। କୋରାପୁଟ ଜିଲ୍ଲାରେ ପାଞ୍ଚ ଜଣ ପୁରସ୍କାର ବହନକାରୀ ନକ୍ସଲଙ୍କ ଆତ୍ମସମର୍ପଣ। ଗଞ୍ଜାମ କଲେକ୍ଟର ଦୁର୍ନୀତି ମାମଲା, ଲୋକାୟୁକ୍ତ ଚୂଡ଼ାନ୍ତ ରିପୋର୍ଟ, ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ। ଭୁବନେଶ୍ୱର ବିମାନବନ୍ଦରରେ ଯାନ୍ତ୍ରିକ ତ୍ରୁଟି, 15 ଫ୍ଲାଇଟ୍ ବାତିଲ, ଯାତ୍ରୀ ଅସୁବିଧା। କଳିଙ୍ଗ ଷ୍ଟାଡିୟମରେ ଆଜି ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍, 15 ଦେଶର 200 ଆଥଲିଟ୍। ଯାଜପୁର ରୋଡ ଟ୍ରେନ୍ ଦୁର୍ଘଟଣା, ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଡିରେଲ୍, 8 ଘଣ୍ଟା ଟ୍ରାଫିକ୍ ବ୍ୟାହତ। ନୟାଗଡ଼ରେ ବିବାହ ଭୋଜିରେ ସାମୂହିକ ଖାଦ୍ୟ ବିଷାକ୍ତତା, 52 ଜଣ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଶା ସରକାର ମୋ ଘର ଯୋଜନାରେ ଆହୁରି 75,000 ଘର ଅନୁମୋଦନ, 3200 କୋଟି ଟଙ୍କା ବଜେଟ୍। କେନ୍ଦୁଝର ହାତୀ ମୃତ୍ୟୁ ମାମଲା, ପୋଷ୍ଟମର୍ଟମରେ ଇଲେକ୍ଟ୍ରିକ୍ ସକ୍ ନିଶ୍ଚିତ, ଚାରି ଜଣ ଗିରଫ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକେଜ୍, 150 ଶ୍ରମିକ ନିରାପଦରେ ଉଦ୍ଧାର। ଆଇଏମ୍ଏ ଓଡ଼ିଶା 24 ଘଣ୍ଟା ହରତାଳ ଘୋଷଣା, ଡାକ୍ତର ନିରାପତ୍ତା ପାଇଁ ତୀବ୍ର ଦାବି। ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପରେ 420 କୋଟି ଟଙ୍କା ଅତିରିକ୍ତ ଅନୁମୋଦନ, ମେଟ୍ରୋ ଦ୍ରୁତ ଗତି। କୋରାପୁଟରେ ଜଙ୍ଗଲୀ ହାତୀ ଆକ୍ରମଣ, ଏକ ମୃତ, ଦୁଇ ଗୁରୁତର, ଗ୍ରାମବାସୀ ଆତଙ୍କରେ। ସମ୍ବଲପୁର ଏନ୍ଆଇଟି ଫାଇନାଲ ଇୟର ଛାତ୍ର ହଷ୍ଟେଲରେ ମୃତ, ଆତ୍ମହତ୍ୟା ସନ୍ଦେହରେ ତଦନ୍ତ। ଓଡ଼ିଶା ପୋଲିସ ସାଇବର କ୍ରାଇମ୍ ଅପରେସନ, 12 ଗୁମାସ୍ତା ଗିରଫ, 5 କୋଟି ଟଙ୍କା ଠକେଇ ଅନାବୃତ। କଳାହାଣ୍ଡି ଜିଲ୍ଲାରେ ନାବାଳିକା ଅପହରଣ ମାମଲା, ତିନି ଅଭିଯୁକ୍ତ ପକ୍ସୋ କୋର୍ଟରେ ରିମାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କା, 8000 କୁକୁଡ଼ା କଲିଂ ଆରମ୍ଭ।